ଏଇ ଆରାମ ଆଉ ଏଇ ଆରମ୍ଭ ହେଇଗଲା ରେଡ୍।
ଭାଇ। ଏ ଭାଇ।
ତ ଆମେ ଜାଣିପାରିଲୁ କି ତୁମେ ଆମ ପାଖରେ ଅଛ।
ଭାଇ ଦେଖ, ବନ୍ଦ ହଉନି ଟୋଟାଲ। କଣ ବି ଉଠୁ ଉଠୁ ଶିବୁନା, ଉଠୁ ଉଠୁ।
ଏଇଭଳିଆ ଆବାଜ।
ଏଇଟା ପଇଲା।
ପଇଲାନି, ତୁ ଚାଲିକି ଆସୁନ ନଈ ଆଡ଼ୁ ଆବାଜ ପୁରା ଆସୁଛି ବା। ଏଇ।
ଆଉ ଗୋଟେ ହେଇ ହେପା ହେଲା।
ପାଣି ଦେଖିଲ?
ଟ୍ୟୁବ୍ କିଣା ହେଲା।
ପାଣି ଏଇ।
Hello guys, welcome back to another new video of Shadow Hunt. ତ ବର୍ତ୍ତମାନ ଆମେ ଯାଉଛୁ ଲୋକେସନ୍ ଉପରୁ ଆଗକୁ ଲାଇଟ୍ ମାରିବି। ତ ବର୍ତ୍ତମାନ ଆମେ ଯାଉଛୁ ଲୋକେସନ୍ ଉପରକୁ।
ଟ୍ରଚ ସବୁ।
କଣ କାଢ଼ିଆ ଏଇଟା କାଢ଼ ଏଠି ଲୋକେସନ୍ ଉପରେ କାଢ଼ିବା। ତ ଏଠି କ'ଣ ହେଇଥିଲା ନା, ଆମର ଏଇ ଗାଁ ପାଖିଆ ଗୋଟେ ଲୋକ, ଆମ ଗାଁ ପାଖ ଲୋକ ଗୋଟେ, ମାନେ ତାଙ୍କ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ ସୁଇସାଇଡ଼୍ କରିଥିଲେ।
20 25 20 ଦିନ ଭଳିଆ ହବ ତ କେସ୍ଟା, 20 ଦିନ ଭଳିଆ ହବ ତ ଏଇଟା।
ହଁ। ହଁ, 20 ଦିନ ନାଇଁ।
କମ୍ ହବ ଏଇଟା।
କାହିଁକିନା ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ର ର ର, ସେ 20 ଦିନ ଆମେ ଯୋଉ ଅଖ ଦିନ ନେଇକି ଯାଇଥିଲେ ନି, ଯୋଉ ଭିଡ଼ିଓଟା କେତେ ଦିନ ହେଲା ଆସିଛି, ସେଇଦିନ ତା 10 ଦିନ ଥିଲା, ତ ଏଇ 15-16 ଦିନ ଭଳିଆ ହେଇଥିବ।
ହଁ। ତା 10 ଦିନ। 14 ଦିନ, 13-14 ଦିନ ଭଳିଆ ହେଇଥିବ।
ହେଇଥିବ।
13-14 ଦିନ ଭଳିଆ ହବ। ତ ବର୍ତ୍ତମାନ ଯିବା ସେଇ ଲୋକେସନ୍ ଉପରକୁ। ଆଉ ମୁଁ ତ ଭାଇ ଦିନରେ ଆସିଥିଲି ପୁରା, ସେ କ୍ଲିପ୍ଟା ବି ନହେଲେ ଦେଇଦେବି, ଥିବ ଯଦି ମୁଁ ଦେଖିବି।
ତ
ନହେଲେ ଭିଡ଼ିଓ କ୍ଲିପ୍ଟା ଡିଲିଟ୍ କରିଦେଇଥିଲି। ଯଦି ସେ କ୍ଲିପ୍ଟା ଥିବ ତାହେଲେ ମୁଁ ଦେଇଦେବି, ଦେଖେଇଦେବି ଦିନ ସିନ୍ଟା କୋଉ ଭଳିଆ କ'ଣ ହେଇଥିଲା। ମୁଁ ଆସିଥିଲି, ଭିଡ଼ିଓ କରି ଯାଇଥିଲି କେଉଁ ଜାଗାରେ। ଆଉ ସେ ଗଛଟା ବି ଦେଖିବା ଅଛି କି କଟା ହେଇଯାଇଛି କ'ଣ ହେଇଛି ଦେଖିବା। ଆଉ ତ ବର୍ତ୍ତମାନ ଯିବା, ଚାଲନ୍ତୁ ଲୋକେସନ୍ ଉପରକୁ ଯିବା। ତ ଗାଇସ୍, ଫାଇନାଲି ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ।
ତ ଜାଗାଟା ଏମିତି କିଛି।
ଜାଗାଟା ଏମିତି କିଛି ଭାଇ ଦେଖ, ଏଇ ଭାଇ ଦେଖ, ଇସ୍।
ଆସ।
ଦେବା।
ହୁଁ।
କାଲି ସବୁ ବସେଇକି କାଲି ଯିବୁ।
ହଁ, କାଲି।
କାଲି ପୁରା ଆକ୍ଟିଭ ରହିବାକୁ।
କ'ଣ ବି ପାଣି, ଇଏ ସାଲା ପୁରା ଖତରନାକ ସିନ୍।
ପାଣି ଧରୁଛି। ପାଣି ଧରୁଛି।
କାଲି ଚାର୍ଜ ବସିବା ପଡ଼ିବ। କାଢ଼ିଦିଅ ଟିକେ।
ଇ କଣ୍ଟା ବି।
କଣ୍ଟା ଭାଇ।
ଭାଇ, ଆଖି ପାଖିରେ ବାଜିବ ନା।
ଖତରନାକ।
ଚାଲ, ଫୁଟିଗଲା।
ମୁଁ ମେସିନ୍ କାଢିନି।
ହଁ, ମେସିନ୍ କାଢ଼, ଭିତରକୁ ଅଛି, ଚାଲ।
ଆହୁରି।
ହୁଁ। ଭାଇ, ଇଏ କ'ଣ ପୁରା ବଣ ହେଇଯାଇଛି ବେ। ଇଏ ହାୱା ଫାୱା ହେଇଛି।
ବଣ ନଥିଲା।
ମାନେ ରାସ୍ତା ଥିଲା ପୁରା। ଏଇଟା ହେଲା ନଈ ଭାଇ, ନଈ କରେ କରେ ଯାଉଛୁ। କ'ଣ ଏ?
ମାଛ ଲେଉନି।
ମାଛ।
କୋଉ ପଟେ?
ଏ କପଡ଼ା ଫପଡ଼ା ଲାଗିଛି ନା କଣ?
ହୁଁ।
ପାଣି ବଢ଼ିନେ ଲାଗୁଥିବ ନାଇଁ?
ପାଣି ତ ସେଇଆଡ଼େ ପଳେଇ ଆସେ, ଗନ୍ଧ ହେଇଟା ନା।
କୋଉ ବାଟେ ମୁଁ ବି ଜାଣିନି। ଏଇ ବାଟେ, ଏଇ ବାଟେ, ଏଇ ବାଟେ ଚାଲୁ।
କୋଉ କଣ?
ବସ୍ତା ବସ୍ତା କ'ଣ ପଡ଼ିଥିବ।
ଛାନିଆ ହେଇଗଲି ଦେଖିକି।
ଆରେ ଇ ର ର ର ର, ବଉଲ ପଳା, ବଉଲ ପଳା, ବଉଲ ପଳା, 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 ପଳା।
ଏ କଣ୍ଟା ବେ। ମୁଁ ତାକୁ ରିଟର୍ନ କରେଇଥାନ୍ତି, ରିଟର୍ନ କରେଇ କାଟିଥାନ୍ତି।
ଆଉ ଟିକେ ମୁଁ ଆଗେ ପଛେ ଆସିଥାନ୍ତା, ପଳେଇ ଆସିଥାନ୍ତା।
ହଁ, ସେଇବା।
ଭାଇ।
ଡେଞ୍ଜରିଆ।
ରୋଡ ପାଖିଆ ଜାଗା ନା।
ରୋଡ ପାଖିଆ ହେଲେ ବି ତ ଦେଖା ହଉଛି। ଏଇ ସବୁ କି ଗଛ ମାନେ ଏଇଟା କଣ୍ଟା ଯୋଉ?
ଏଇ ଯୋଉ ଗିଲ ଗିଲ।
ଗିଲ ଗିଲ।
ଗିଲ।
ଏଇ ଯୋଉ ଟାଣ ଭଳିଆ।
କ୍ଷେତ ଭଳିଆ
ହଁ, ଟାଣ ଟାଣ ପୁରା।
ଘଷି ଦବୁ ନା କହିଦେବୁ ଚେଙ୍ଗା
ଗରମ ଗରମ ହେଇଯିବ। ଇସ୍ ବାବୁ ସରି।
ଦେଖିକିରି ଭାଇ, ଏ କଣ୍ଟା ଗଲେନି ବାହାରିବା ମୁସ୍କିଲ।
ବିନ୍ଧୁଛି ଟିକେ ଫୁଟିଥିଲା ବିନ୍ଧୁ। ତା ଭିତରୁ ବାବୁ।
ତୋ ପାଟିରେ କ'ଣ ଲାଗିଛି? ନା ନା।
ଖାଇକି ଆସୁନା ହେଇଯିବ ମୁଁ ଦେଇନି କଣ।
ନା ନା ନା, ହେ ଏକୁ ଲାଗିଛି।
ଚାଲ ବା, ମୁଁ କଣ୍ଟା ଛିଡ଼ା ହେଇଛି।
କ'ଣ? ଆସ ଆସ ଆସ।
ଚାଲ।
ଚୁଡ଼ା ନଉଛି ଯାଉଛି।
କୋଉ ଗଛଟା?
ମୁଁ ବି ଜାଣିପାରୁନି କୋଉ ଗଛଟା।
ଏଇଠି ନା ଆହୁରି ଭିତରକୁ ଅଛି?
ଭିତରକୁ ଆହୁରି ବୋଧେ।
ଯିବା ଚାଲ।
ଏଇଠି କହିଦେବା ନା?
ହଁ, କହିଦେ।
ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଅଛି ତ
ଏଇ।
ଯଦି ଏଠି କେହି ଅଛନ୍ତି, କହିଲା ବେଳକୁ କହୁଛନ୍ତି ପୋକ ଦେଖୁଛନ୍ତି ଜୋରେ। ତ ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ, ଆମେ ଗୋଟେ ବାସ୍ ଭିଡ଼ିଓ ବନେଇବା ପାଇଁ ଆସିଛୁ। ବନ୍ଦ କରି ଆଉଠୁ ଯା ଜଳିବ ତ।
ଜଳା।
ହଁ।
ଫାଷ୍ଟ।
ପୁରା ଜଳିରୁ।
ତୁ କହିଲା ବେଳକୁ।
ଏଠି ତ ଦେଖେଇବ ତା ମିଟରରେ ଆଉ ଗୋଟେ, ମାନେ ଆଉ ଟିକେ ପାଖକୁ ଆସିଲେ ଜଣାପଡ଼ିବ। ଭାଇ, ମୁଁ ଯେତେବେଳେ କହିବି ଧଇଲା, ଚୁପ୍ ରହ।
ର ର ର।
ଏଇ ପଇଲା।
ପଇଲାନି, ଏବେ ଚାଲିକି ଆସୁନା ନଈ ଆଡ଼ୁ ଆବାଜ ପୁରା ଆସୁଛି ବା। ଏଇ।
ପାଉଲ ପକେଇଲା ଭଳିଆ ନା?
ହଁ। ତ ଏଇ ଗଛରେ ଫାଶୀ ଦେଇଥିଲା, ଏଇ ଗଛଟା, ଏଇ ଗଛଟା।
ଏଇଟା?
ହୁଁ।
ନା ବି।
ଆଗର।
ଆହୁରି ଆଗକୁ ବୋଧେ ବାଟ ପା। ଆମେ ଟିକେ ମାନେ ବାଁ ସାଇଡ଼୍ ଠିଆ ହେଇଥିଲୁ, ଡାହାଣ ସାଇଡ଼୍ର ଗଛଟା। ଆବାଜ ପୁରା ଖତରନାକ ଆସୁଛି।
ମୁଣ୍ଡ ଖରାପ ହେଇଯାଉଛି ଆଉ।
ଇଏ ଭାଇ, ଦେଖେଇଲା।
ଏଇ।
ମୁଁ କହିଲି ବା ସେଇ ଆସିବା ପାଇଁ ଆଉ ଟିକେ ପାଖକୁ। ତ ଆପଣ ଏଠି ଅଛନ୍ତି, ଆମେ ଜାଣିସାରିଲୁଣୁ। ତ ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ, ଆମେ ଗୋଟେ ଭିଡ଼ିଓ କରତେ ଆସିଛୁ।
ଏ ଭାଇ।
କ'ଣ ଏଇ?
ଏ କି ଆବାଜ?
ହଁ।
ଖରଖର ହେଲା ବା।
ନା।
ଖର ଖର ନା ଶୁଣୁ।
ଠନ୍ ଏଇଟା ଗୋଟେ ଆବାଜ ହେଲା।
ମତେ ଖଡ଼ ଖଡ଼ ଯେମିତି ତଣ୍ଟି ଇଏ କରନ୍ତିନି ଏମିତି।
ହେସ୍। ତ ଭାଇ, ପୁରା ଖତରନାକ ଲୋକ।
ନା, ଆମ ଘର ପାଖ ଲୋକେସନ ଜାଗା ପୁରା ଡେଞ୍ଜର।
ଏଇ। କ'ଣ ପଇଲା ଗୋଟେ ଆଗର।
ଏ।
କାଇଁ?
ଶୁଭୁଛି ନା?
ଗାଡ଼ି ତ ଗୋଟେ ବି ନାହିଁ।
ହଁ।
ଗାଡ଼ି ତ ଗୋଟେ ବି ନାହିଁ।
ଗାଡ଼ି ବା ଗୋଟେ ନାଇଁ। ରୋଡ଼ ପାଖିଆ ହେଲେ କ'ଣ ହବ? କାଲି ବି ଯୋଉ ଯାଇଥିଲେ ରୋଡ଼ ପାଖିଆ ଲୋକେସନ୍।
ହଁ, ସେ ପୁରା ରାସ୍ତା ପାଖରେ, ୟାଠୁ ଆହୁରି ପାଖ ସେଟା।
ଏ ତ ରୋଡ଼କୁ ଲାଗିଥିଲା।
ଏଇ ଗଛଟା ବୋଧେ ମତେ ଲାଗୁଛି, ଏଇ ତଳକୁ ଓଳିନି ନା ଏଇ।
ହୁଁ।
ଏଇଟା ନା?
ଆମେ ରାସ୍ତାଟା କୋଉ ଏଇଭଳିଆ ହେଇଛି ନା ଇଆଡ଼ିକି?
ହଁ।
ହଁ, ଇଆଡ଼ିକି ଗଲେ ଏଇ ପଟ ସାଇଡ଼୍ ଗଛଟା ରହିବ। ଏଇ ତାଳ ଗଛ ସିଧାରେ, ଏଇ ସିଧାର ଗଛଟା। କୁଁ କୁଁ କି ହେଲା ଭଳିଆ, କାନ୍ଦିଲା ଭଳିଆ ଆବାଜ।
ଆମେ ବି ଜାଣିପାରୁଛେ ତୁମ ସେଠି କଷ୍ଟ ହେଇଛି ବୋଲି କିଛି କରିଛନ୍ତି। ତ ଆମେ ତ ଆପଣଙ୍କର କିଛି କ୍ଷତି କରିନୁ ନା। ତ ପ୍ଲିଜ୍ ମିଟର ଗୋଟେ ରିଡ୍ ଦିଅନ୍ତୁ।
ତୁ ଆଗରେ ଆସୁନୁ ମିଟର ଧରି, ପଛରେ କିଏ ଅଛି?
ପଛରେ ଇଏ ବା ବବୁଲ ଅଛି।
ଆଗକୁ ଆଗକୁ ଆ, ଏଠି ଆଉ ଆମେ ତ ଠିଆ ହେଇଛୁ।
ମିଟର ଆସିବୁ।
ହଁ, ଟିକେ ହାତ ପଳେଇଗଲା।
ହାଇ, ଆସି ଆଗକୁ ପଳେଇବ।
ତୁ ନା ନା, ତୋର ଗଲାଣି।
ଆ ଚାଲୁନୁ, ମୁଁ ଆଗକୁ ପଳେଇବି।
ହଉ ଚାଲ ଆଗକୁ, ହଉ ଯା।
ମୁଁ ଏକଲା ପଳେଇବି। ଚାଲ।
ଯା ଆଗକୁ ଯା, ଏକୁଟିଆ ସେ ଏକୁଟିଆ ଯିବ। ତାକୁ ଟର୍ଚ ଦେ, ଟର୍ଚ ଦେ।
ରିଡ୍ କୋଉଠି ଦେଖୁ, ତା ପାଖରେ ଅଛି।
ହଉ ଯା, ଯାଉ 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 ଏକୁଟିଆ। ଆହୁରି ଆଗ, ଆହୁରି ଆଗକୁ, ରାସ୍ତା ପଡ଼ୁଛି ପୁରା।
ଆଉ
ଚାଲ ଚାଲ, ଆଉ ରାସ୍ତା ଅଛି ପୁରା।
ଯେତିକି ଆଗକୁ ଯାଇପାରିବି ଏକଲା ଯାଇବି। ଇଏ ୟାର ପୁଣି ଆଣିବି।
ଶିବୁ ନା?
ମତେ ଯୋଉ ଡର ସେଇ ଡର।
ହଁ।
ଉଠୁନି ଟିକେ।
ସା।
ଉଠୁନି ଟିକେ, ଉଠୁନି ଟିକେ। ଏଇ ଜାଗାରେ କୋଉଠୁ ଇଏ ଭାଇ, ଏଇ ପା।
ଏଇଟା।
ଏଇଠି ଗୋଟେ କୋଉ ଗଛଟା, ଏଇ ଗଛଟା। ହଁ, ଏଇ ଉଞ୍ଚାରେ ଠିଆ ହେଇଛନ୍ତି ତ, ବାସ୍ ବାସ୍।
ଏଇଟା।
ଏଇ ଭିତରୁ, ଏଇ ଭିତରୁ କୋଉଠି ଗଛ? ହଁ, ଏଇ ର ର।
ମୁଁ ତ ସେଇଆ କହୁଛି, ତତେ କହିଲି ନା, ମୁଁ ଏଇଠି କୋଉଠି
ଆମେ ଏଇ ଉଞ୍ଚାରେ ଠିଆ ହେଇଥିନୁ ହେଲା, ଏଇ ଉଞ୍ଚାରେ ଆମେ ଠିଆ ହେଇଥିନୁ। ଏଇ ଗଛ, ଏଇ ଗଛ, ଏଇ ଗଛ।
ଏଇଟା।
ଏଇ ଗଛ।
ଏଇଟା।
ଏଇ ଗଛ, ହଁ। ଏଇ ଡାଳ ଆସିଛି, ଏଇ ଗଛ ହେଲା ଫାଇନାଲ।
ଏଇଟା ତ।
ଆଇଦର ଏଇ ଗଛଟା, ଏଇ ଯୋଉ ଦେଖୁଛୁ, ଏଇଟା।
ମାନେ ଏଇଟା ଏତିକି ଭିତରୁ କୋଉଟା?
ଏଇଟା। ଏଇ ଯୋଉ ଗଛଟା।
ଏଇ।
4, 6, 7।
ହଁ, ଏଇ ଯୋଉ ମୋଟାଟା, ଏଇଟା।
ଛୋଟ ଗଛରେ।
ହୁଁ।
ତ ମୁଁ ତ ତୁ ମୋତେ ଆଣି ଭିଡ଼ିଓ ଦେଖିଲି ମନ୍ଦିର ପାଖରେ ମୁଁ ଦେଖିଥିଲି, ମୁଁ ସେଇଟା ଭାବୁଛି, ମୋତେ ହାଇଟ୍ ଥିଲା ଜାଗାଟା ଏଇଠି କୋଉଠି।
ଉଞ୍ଚାରେ ଆମେ ଠିଆ ହେଇଥିଲୁ।
ଜାଗାଟା ଆସିଲା ପରେ ଜଣା ପଡ଼ିଲା ନା, ଆବାଜ ଆସିଲା ସେଇଭଳିଆ।
ଆଉ ତ ଯଦି ଏଠି ଅଛନ୍ତି କିଛି, ମାନେ ଆପଣ ଅଛନ୍ତି ଏଠି କି ଆପଣଙ୍କ ବାସଘର ଏଇଟା, ତାହେଲେ
ଆଉ କେହି ଯିବନି, ଆଉ କେହି ଯିବନି।
ହୁଁ।
ଦେଖିପାରୁଛୁ?
ବି 11 କେବି ତାର ନା।
11 କେବି।
ଗଛ ଲାଗିଛି, ଗଛକୁ କିଛି ଛୁଅଁ।
ଗଛକୁ ଛୁଅନା, ଗଛକୁ ଛୁଅନା, ଗଛ ଲାଗିଛି।
ସବୁ ଗଛ ଲାଗିଛି।
ଇସ୍, ଆଖିରୁ କଣ ପଇଲା।
ପତ୍ର ପୁଡ଼ି ଯାଇଛି।
ଏଇଠି ଗଛ ଦେଖି ଆଖି ପଡ଼ିଯିବ।
ଇସ୍, ମରିଯିବି ସବୁ।
ନା, ଡାଳ ଗୋଟେ ପୋଡ଼ି ଦେଇଛି।
ଏଇଟା?
ହୁଁ।
ହଁ, ସେ 11 କେବି ତାର। ମୁଁ ବି ଆଉ ସିଓର ନାହିଁ ଏଇଠି କୋଉ ଗୋଟେ ଗଛ ହେଲା, ଏଇ ଏତିକି ଗଛ ଭିତରୁ।
ଏଇ ଗଛ ପାଖରେ ଏଇ ଗଛ ତ ଏତିକି ଭିତରେ ତ।
ହୁଁ।
ବାସ୍, କୋଉଟା ହେଇଥିବ।
କିନ୍ତୁ ଆମେ ହେଇ ଉପରେ ଠିଆ ହେଇଥିବୁ, ଏଇ ଗଛଟା ହେଇଥିବ।
ଏଇଟା ମତେ ଲାଗୁଛି ବା ଡାଳଟା ନା, ମତେ ଦେଖିଲା ବେଳେ ଏଇ ଡାଳ ନହେଲେ ଏଇ ଡାଳ, ମତେ ଏଇଭଳିଆ କ'ଣ ଲାଗୁଥିଲା। ଗୋଟେ ଗୁଡ଼ ବି କୋଉଠି ଗୋଟେ ଏଇଠି ନା କୋଉଠି ଦେଇଥିଲା।
ନା, ସେଇଟା ହିଞ୍ଜଳ ଗଛ ବା।
ସେଇଟା ନା? ହଁ।
ସେଇଟା ନା, ବବୁଲୁ ଆସିଥିଲୁ, କୋଉ ଗଛଟା?
ହେଇବା ସେଇ।
ଏଇ ଗଛଟା ନା?
ହଁ।
ହଁ, ମୁଁ ବା ସେଇଆ ଭାବୁଛି। ଆମେ ଏଇ ଉପରେ ଠିଆ ହେଇଥିଲୁ, ତଳ ମାନେ ନଈ ଆଡ଼େ ଦେଖିଲା।
ଜୁତା ବି କାଳେ ହେଇଠି ରଖିଦେଇକି।
ସେଟା ମୁଁ ଏତେ ନଜର କରିନାହିଁ।
ଜୁତା ରଖିଦେଇଥିଲା, ରଜତ ଭାଇ କହୁଥିଲା ମତେ।
ସେ ଭିଡ଼ିଓଟା ଦେଖିବେ କି?
ହଁ।
ଦେଖିବେ କି ଭିଡ଼ିଓଟା?
ମାନେ ଗ୍ରୁପ୍ରେ ପଠେଇଦେବୁ ମୁଁ।
କ୍ଲିପ୍ ଦେଇଦେବା, କ୍ଲିପ୍ଟା।
ମୁଁ ସେ ନା ଗ୍ରୁପ୍ ପଠେଇନି, ସେ କ୍ଲିପ୍ଟା ମୁଁ ଦେଇଦେବି। ଟିକେ ରହ, ଭିଡ଼ିଓ ବନ।
ସେ ଲୋକେସନଟା ତ କିଛି ଏମିତି ପୁରା ଜଙ୍ଗଲ, ଆଗ ପଛ ଚାରିଆଡ଼େ ଜଙ୍ଗଲ।
ଏଇଟା କି ଗଛ?
ଏଇଟା ଡିମ୍ବୁରି ଗଛ।
ଲେମ୍ବୁରି ଗଛ।
ଛୁଆଟା ଚିହ୍ନି ନେଉଛି, ମୁଁ ଚିହ୍ନି ପାରୁନି ଗଛ କ'ଣ।
ମୁଁ ତ ଜାଣିନି। ମୁଁ ଏଇ କରଞ୍ଜ ଗଛ, ଲିମ୍ବ ଗଛ ଛଡ଼ା ସତରେ ମୁଁ କୋଉ ଗଛ ଜାଣିନି। କଇଁଆ ଗଛ।
ହଁ, କଇଁଆ ଗଛ ଜାଣିନି।
କଇଁଆ ଗଛ ଆବାଜ ଇଆଡ଼େ ଆସୁଛି ନା, ଧସ୍ ଟାଇପ୍ର।
ମୁଁ ଆଉ ଗୋଟେ ଗଛ ହେଇ ହେପା ହେଲା।
ପାଣି ଦେଖିଲ ନା?
ଟ୍ୟୁବ୍ କିଣା ହେଲା।
ପାଣି ଏଇ।
ପଚାନା ପଚାନା, ପଛ ଘୁଞ୍ଚା ଦେନା ବେଇ। ଏ ହେଇ ଗଛଟା, ଏଇ ଯୋଉ ଡାଳ ବଙ୍କି ନାହିଁ ନା ବାଁକୁ, ଏଇ ଯୋଉ ଡାଳ ବଙ୍କିଛି।
ଏଇଟା।
ଏଇଟା, ଠିକ, ଏଇ ଯୋଉ ଡାଳଟା ବଙ୍କିଛି ବାଁକୁ।
ହଁ, ଏଇଟା।
ଏଇ ବଣ ହେଇଗଲାଣି ପୁରା, ବର୍ଷା ହେଇକି ଅବସ୍ଥା ନାହିଁ।
ନା, ଏ ଭିତରକୁ ଯାଉନି।
ଯାଇ ହବନି, ଦେଖୁନୁ ଭିତର ଅବସ୍ଥା କଣ ହେଇଛି।
ଦେଖି ଗୋଟେ ଯାଇପାରିବି, ଯାଇପାରିବି।
ସେତେବେଳେ କ'ଣ ରାସ୍ତା ପୁରା ଥିଲା ନା, ବର୍ଷା ହେଇନଥିଲା ପୁରା।
ମତେ ତୁ କୋଉଠି ଦେଖାଉଥିଲୁ ନି? ଦେଖାଉଥିଲୁ ନା ମତେ?
ବଡ଼ା ଦୋକାନ ପାଖରେ।
ହୁଁ।
ଆବାଜଟା କ'ଣ?
600 ସତିଆ।
ବେ ରହ, ସହ
ये साला क्या है?
ସେତେବେଳେ ଗୋଟେ ଚଢ଼େଇ ପକଉଛି, କ'ଣ କୁଁ କୁଁ ହଉଛି, ସେତେବେଳେ ଚଲେଇ ଶହ ଶହ ସତ ହତେ।
ମୁଁ ସେଇ କଥା ତ କହିଲି ନା। ତ ଜଙ୍ଗଲରେ ଭୂତ ଛଡ଼ା ବହୁତ ଜୀବଜନ୍ତୁ ବି ରହୁଛନ୍ତି ହେଲା, ଖାଲି ଭୂତ ନୁହେଁ।
ଶିଆଳ ମିଆଳ କଥା।
ଶିଆଳ ମିଆଳ କୋଉ ଜନ୍ତୁଟା ଦେଖେଇଲୁ?
କ'ଣ ବି ଉଠ ଉଠ, ଶିବୁନା, ଉଠ ଉଠ।
ଏଇଭଳିଆ ଆବାଜ।
ଏଇଟା।
ଏ ଛାଇ ଭଳିଆ ଦେଖାଲା ପୁରା ଏ ଗଛଟା।
କୋଉଟା?
ଗଛ ଗୋଟେ ଭାଙ୍ଗି ଯାଇଛି।
ମେନ୍ କଥା ଏକର ଆମେ ତ ଏଟା ଆଖି ଆଗରେ ଦେଖିଥିଲେ ନା। ତାପରେ ଏଇ ଜାଗାରେ ମୁଁ ଶୁଣିଛି ହେଲା, ମାନେ ନଈ ପାଖ ନା।
ନଈ ପାଖିଆ ସବୁଆଡ଼େ ବା।
ସବୁଆଡ଼େ ଆମେ ଯାଇଛନ୍ତି ଦେଖିଛୁ ନା।
ଯେତିକି ଜାଗା
ସେଟା କହୁଛି ନା, ଏଇ ଯୋଉ ବରଗଛଟା ନାଇଁ ନା? ଏଇଠି ଗୋଟେ ଫାଶୀ ଦେଇଥିଲା ଶିବୁନ, ତମେ ସବୁ ଆସିନଥିଲ ସେତେବେଳେ। ହଁ, ଶିବୁନ ଆସିନଥିଲୁ। ଏଇଟା ହେଉଛି କେତେ କନି, ମୁଁ 2008ର କଥା କହୁଛି।
ମୁଁ ତ ଜନ୍ମ ହେଇଥିଲି, ମୋ ଗୋଟେ ବର୍ଷ ହେଇଥିଲା।
ହଁ, 2008ର ଏଇଠି ହେଉଛି ଜଣେ ଲେଡ଼ିଜ୍ଟେ, ହଁ, ତା ଘରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆସିକି ଏଇଠି ଫାଶୀ ଦେଇଥିଲା। ତାଙ୍କ ଘର ହେଉଛି ଅନ୍ନପାଳ।
ଅନ୍ନପାଳ।
ହଁ, ଅନ୍ନପାଳରେ ତା ଘର। ସେ ରାତି 2ଟାରେ ଆସିକି ଏଇଠି ଫାଶୀ ଦେଇଥିଲା।
ଏଇଟା ଦେଖନି, ପୁରା କୋଉଭଳିଆ ହେଇଛି ଏଇଟା ଉପରଟା।
ପୁରା ଯେମିତି ଏଇଠି ଛିଡ଼ା ହେଇଯିବୁ, ବର୍ଷା ପାଣି ପଡ଼ିବନି।
ହଁ ବେ, ପୁରା ଦେଖୁନୁ, ପୁରା ଘଞ୍ଚ ଏରିଆ ହେଇକି।
ଜଙ୍ଗଲି ହେଇଛି।
ମାନେ ଯୋଉ ମାନେ ଯେ ସ୍ପିରିଟ୍ ଫିରିଟ୍।
ହଁ।
ଏଇ ତାଙ୍କ ପାଇଁ ଜାଗା ସେ।
ଏଇ ଜାଗା ଠିକ ବା।
ସିଏ ନା ତାପରେ ହେଉଛି ଏଇଠି ଗୋଟେ ଲୋକ ଆଗରୁ ଆସେ କ'ଣ
ର।
ଏଇ ରବି, ଏଇଟା ଏଇ ଏବେ ଯୋଉ ଏଇ ଜଷ୍ଟ କୋଉଠି ମୁଁ ବି ଦେଖିଛି ହେଲା, ମଙ୍ଗଳପୁର କୀର୍ତ୍ତନ ମଣ୍ଡପ ପାଖରେ ଜଣେ ଭାଇ ଗୋଟେ ବୁଢ଼ାଟେ ମରିଥିଲା ଏଇଦିନ।
ଡୁମ୍।
ବୁଢ଼ାଟା କୋଉଠିଆ ଲୋକ କହିପାରିବିନି, ମରିଥିଲା ଗୋଟେ ଫାଶୀ ଦେଇକି।
କୀର୍ତ୍ତନ
ମୁଁ ସେଇ ଟାଇମ୍ରେ ଆସିଥିଲି ବୈକୁଣ୍ଠ ଯୋଉ ନା ଆମ ଇଏ ସାମ୍ବାଦିକ ସେ ଆସିଥିଲା, ତା ପଛେ ପଛେ ମୁଁ ଆସିବି, ଦେଖିବା ପୁରା ପଚିକି ବେକାର ଉଡ଼ିଛି ଖାଲି ଏଇଭଳିଆ, ପୁରା ଖସୁଛି ଥର ଥର ହେଇ ପୋକ ଲାଗି ଯା।
ଇସ୍।
ନା ଗୋଟେ ଟ୍ରାକ୍ଟର ଡ୍ରାଇଭର କୁଟିକି ମାରି ଦେଇଥିଲା ଗୋଟେ କାହାକୁ କହନି ହେଲା ମାଙ୍କଡ଼କୁ।
ଏଇ ଜାଗା ତ ବହୁତ ଦୁର୍ବଳ।
ହଁ, ଟୋଟାଲି ବୋଧେ 60ଟା ଖଣ୍ଡେ ମାଙ୍କଡ଼ ଆସିକି, ହଁ, ସେ ଟ୍ରାକ୍ଟର ଡ୍ରାଇଭର ଯେଉଁ ରେଟ୍ରେ ମାରିଥିଲେ।
ମାରିଦେଲେ।
ହଁ, ମାରିଦେଲେନି, ଦରମରା କରିଦେଲେ।
ଓହୋ।
ମାନେ ସିଏ ଯେତେବେଳେ ରିଟର୍ଣ୍ଣ ଆଇଲା, ସେ ଭଦ୍ରକରୁ ରିଟର୍ଣ୍ଣ ଆଇଲା, ସେ ଭାବିଲା ମୁଁ ପଳେଇମି।
ହଁ।
ସେ ରିଟର୍ଣ୍ଣ ଆଇଲା, ସେ ଗାଡ଼ି ବାଲାକୁ ଆଉ ଗୋଟେ ମାଙ୍କଡ଼ ଅନେଇଥିଲା। ସେ ଯେମିତି ଆଇଲା
ପାଟି କନା, ଆବାଜ ଶୁଣି ଜାଣିପାରୁଛ ନା?
ଶୁଭୁଛି, ପୁରା କ୍ଲିୟର ଭିଜିବଲ୍ ହଉଛି ଆବାଜଟା।
ତାକୁ ମାନେ ପିଟିକି ଦରମରା, ତାକୁ ମାରି ମାରିକି ଦରମରା କରିଦେଇଥିଲେ ମାଙ୍କଡ଼।
ହଉ ର, ପାଟି କରନା, ଆମେ ଗୋଟେ ଜାଗାଟା ଏଇନା ଭିଜିବଲ୍ କରିଦେବା। ପୁରା ଏଠି କ୍ଲିୟର ହେଇଯିବ ଏଇନା ଭୂତ ଅଛନ୍ତି କି ନାହିଁ। ତ ଯଦି କେହି ଅଛନ୍ତି ତାହେଲେ ଆମକୁ ଇଣ୍ଡିକେସନ୍ ଦିଅନ୍ତୁ ଆପଣ ଏଠି ଅଛନ୍ତି ବୋଲି। ଆମ ମିଟର ବି ଏଇନା ଅନ୍ ହେଲା। ଆପଣ ଦିଅନ୍ତୁ ଯଦି ଏଠି ଅଛନ୍ତି ବୋଲି। ପୁରା ଦିଅନ୍ତୁ, ଭଲସେ ଦିଅନ୍ତୁ, ଭୟଙ୍କର ଦିଅନ୍ତୁ।
ଯେମିତି ଆମେ ଜାଣିପାରିବୁ କି ଏ ଜାଗାରେ କିଛି ଗୋଟେ ଅଛି।
ଆପଣ ଅଛନ୍ତି ବୋଲି।
ଶୁଭୁନି ଏଠି ପୁରା।
ଏଇଟା 11 କେବି ତାର, ମୁଁ ଡରିକି ଯାଉନି ଏଠି।
ଆମେ ଆଉ
କ'ଣ ତୁ ଭିଡ଼ିଓ କରୁଛୁ, ନିଜେ ଭିଡ଼ିଓ
11 କେବି ତାର ଗୋଟେ
ବନ୍ଦ କର।
ହେଇଯିବୁ। ହାତ ମାରିକି ତମେ ଟେଷ୍ଟ କରୁଛୁ, ଦେଖିଲୁ କେତେ ମାନେ ଇଏ ଯଦି ଏଇନା ଲାଗିଥାନ୍ତା।
କ'ଣ ମୋ ହାତ ନା ଏ ଗଛ ଲାଗିନି ବା, ଗଛ ଦୂରରେ ବା, ଏ ଗଛ ଦୂରରେ ବୋଲି।
ଲାଗିଥିଲେ ଆଉ ଯଦି ଲାଗିଥାନ୍ତା।
ସେ ଗଛଟାକୁ ଦେଖିଲା ବେଳକୁ ଅଲଗା ପ୍ରକାର ଭାଇବ୍ ଆସୁଛି ଏଇ ଗଛଟାକୁ।
ଏଇଟା
ହଁ, ଏଇ ବଡ଼ ଗଛଟାକୁ।
ହଁ।
ମାନେ ଆବାଜ ଶୁଣୁଛି ଡେଲି ତ ଶୁଣୁଛି, ଅଭ୍ୟାସ ହେଇଗଲା। ଆଉ କ'ଣ ସେଇଆ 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 କେତେ ଶୁଣିବୁ?
ଅଭ୍ୟାସ ହେଇଗଲାଣି। ତାପରେ ଆମର ଯୋଉ ଟି ସାର୍ଟଟା ହେଇଛି ପୁରା ଜୋସ୍ ଗୋଟେ ଅଲଗା।
ତା ଚାର୍ମ ଟିକେ ଆସୁ।
ଟି ସାର୍ଟ ରୁମ ଟାଙ୍କୁରି ଉଠୁଛି, ପୁରା ଜୋସ୍ ଅଲଗା।
ମୁଁ ଆଜି ଶଳା ସନ୍ଧ୍ୟାବେଳୁ ପିନ୍ଧିକି ବୁଲୁଛି ଆଉ
ଆଉ
ବେ
ସନ୍ଧ୍ୟାବେଳ ପିନ୍ଧିକି ଯିଏ ଦେଖିଲା ବେଳକୁ
ଭିଡ଼ିଓ
ମୁଁ ଡାଉଟରେ ଥିଲି, ମୁଁ ଏଇଠି ହାତ ରଖିଦେଲି ନା, ମୁଁ ବୋଧେ ଘଣ୍ଟାକୁ ନେଇଗଲା, ଘଣ୍ଟା ଦେଖିନି, ଘଣ୍ଟା ନେଇ
ଭାଇ
ଘଣ୍ଟା ସ୍ମାର୍ଟ ୱାଚ୍ ନେଉଛି।
ସେଟା ନବ।
ସ୍ମାର୍ଟ ୱାଚ୍ ନବ, ଏଟା ନବ,
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆପଣ ବି ଦେଖନ୍ତୁ କେମିତି କ'ଣ ରହୁଛି ଜାଗାଟା।
ଏ ଟର୍ଚ ବି ନେବନି।
ଜାଗାଟା ପୁରା ହଣ୍ଟେଡ଼ ଅଛି। ମେନ୍ ତ ଏଇଟା ଗୋଟେ ଜିନିଷ ଡର ଆଗରୁ ଲାଗୁଥିଲା ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲି ତ ଏବେ ଆଉ ମାନେ ସେଇ ଗୋଟିଏ ଆବାଜ, ଗୋଟେ ଇଏ ଛାଇ ଦେଖି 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 ଦେଖି।
ଫାଷ୍ଟ ନୂଆ ନୂଆ ଷ୍ଟାର୍ଟ କରିଥିଲେ ସେତେବେଳେ ଡର ଲାଗୁଥିଲା। ମୁଖ୍ୟ ଜିନିଷ ଭିତରକୁ ଯିବା ପାଇଁ କ'ଣ ପାଇଁ ଇଚ୍ଛା ହଉନି ଜାଣିଛୁ ନା?
ସାପ।
ଫାଷ୍ଟ ତ ଘଞ୍ଚ ଜଙ୍ଗଲ, ସାପ, ସେକେଣ୍ଡ କାଦୁଅ,
ତାପରେ ମତେ ତାର
କାଦୁଅ ଥାର୍ଡ ତାର ରହିଗଲା।
ଥାର୍ଡ ତାର।
ଏଟା ତ ଏକ ନମ୍ବରକୁ ପଳେଇ ଆସୁଛି ମୋର ଏଟା ଏକ ନମ୍ବରକୁ ପଳେଇ ଆସୁଛି।
କହିନି। ମୋର ହେଲା ଏକ ନମ୍ବର କାଦୁଅ ଯୋଉ ପଇନି ସେଦିନ, ଉଫ୍।
ଦେଖିବା କଥା।
ତାପରେ ଯିବା ପାଇଁ ସେମିତି କିଛି ଆବାଜ ବାଟ ଥାନ୍ତା କି?
ମୋ ହାତ ଏଯାଏଁ ବଥା ଛାଡ଼ୁନି ଯୋଉ କଷ୍ଟରେ ଭିଡ଼ିଓ କରୁଛି। ୟାକୁ ତ କହିନି ଭିଡ଼ିଓ କରିବା ପାଇଁ। ଟକଲୁ
ଗୋଟେ ଆବାଜ ଘୁଷୁରିଲା ଭଳିଆ କି ଆବାଜ?
ରହ, ସେ ଆବାଜ ଏକୁ ଦିଅ ନା।
ନା ଘୁଷୁରିଲା ଭଳିଆ କି ଦାଗ
ଏଇ ହଁ, ହେ କିଏ ଖସରିକି ପଡିଥିବ ମୋର ଭଳିଆ।
ଘୁଷାଡ଼ି।
ଏଖିବ ନା ଟକଲୁ ମେ ବାବା ଟିଲ୍ଲୁ।
ଇଏ ଭାଇ ବେକାରୀ ଆବାଜ ଶୁଭୁଛି ରହିମୁ କ'ଣ ଆମେ ରହିବା ପାଇଁ ତ
ର ଶୁଣୁ, ତୁ ନଣ୍ଡା କ'ଣ ପାଇଁ ହେଇଛୁ?
ଉପି ହେଲା ବେଳେ।
ହେ କାଲି କ'ଣ ହେଲା, ଭୂତ କ'ଣ କହିଲା?
କହିଲା ନଣ୍ଡା ହବ ଭିଡ଼ିଓ କରିବୁ, ନହେଲେ ହବନି।
ନା, ଉପି ହେଇଥିଲା।
ଆଉ ତ ଗାଇସ୍, ର, ତ ଗାଇସ୍, ଇଏ ନଣ୍ଡା ହେଇଛି କ'ଣ ପାଇଁ ଆପଣ ଜାଣିଛନ୍ତି?
ତ ଟିକେ ନାଚିଦେଲେ ଟେଙ୍କେ ଟେଙ୍କେ ଭିଡ଼ିଓ ଟେଙ୍କେ
ମୁଖ୍ୟ କାରଣ ହେଲା ଆମେ ନଣ୍ଡା ହ ତାହେଲେ ଯାଇକି ଆମ ଟିମ୍ରେ ରହିବୁ, ନହେଲେ ରହିବୁନୁ।
ନହେଲେ ରହିବନି। ଏଇ ଆରାମ ଆଉ ଏଇ ଆରମ୍ଭ ହେଇଗଲା ରିଡ୍।
ଭାଇ ଏ ଭାଇ
ତ ଆମେ ଜାଣିପାରିଲୁ କି ତୁମେ ଆମ ପାଖରେ ଅଛ।
ଭାଇ ଦେଖ, ବନ୍ଦ ହଉନି ଟୋଟାଲ।
ଆଉ ଟିକେ ପାଖକୁ ଆସ, ପୁରା କ୍ଲୋଜ୍। କ'ଣ
ଆନୋମି ଡିଟେକ୍ଟର ଲେଖିଲାନି,
ମାନେ
ମାନେ ଅଛି କିଏ ପାଖରେ?
ରେ ଭାଇ, କ'ଣ ବନ୍ଦ ହଉନି
ହେଇ ଦେଖ, ହେଇ ଦେଖ, ଆନୋମି ଡିଟେକ୍ଟ ଲେଖିଦେଲା।
କ'ଣ ବେ?
ସେଦିନ ଭଳିଆ ସିନ୍ ହେଲାଣି।
ଆମେ ତିନି ଥିଲେ।
ହଁ, ତିନି ଥିଲେ ସେଦିନ ଭଳିଆ ସିନ୍।
ଭାଇ, ମାନେ ଖତରନାକ।
ହଁ, ବନ୍ଦ ହେଲାନି।
ହଁ, ଦେଖୁଛୁ, ଭିଡ଼ିଓ ଦେଖୁଛୁ।
ଭିଡ଼ିଓ ଦେଖୁଥିଲୁ, ଏଇଭଳିଆ ବନ୍ଦ ହେଲା।
ପଏଣ୍ଟରେ ଛିଡ଼ା ହେଇଗନି କି?
କ'ଣ?
ପଏଣ୍ଟରେ ଛିଡ଼ା ହେଇଗନି କି?
ଉଠିଲୁ, ଗୋଡ଼ ଘୁଞ୍ଚେଇଲୁ।
ହଁ, ନା, ଏ ଜାଗାରେ ଅଛି ଏରିଆରେ।
ନା ନା।
ଆମ ଚାରିପାଖରେ ବୁଲୁଛନ୍ତି ତାହେଲେ। ଆଉ ତ ପାଦ
ବେ କହୁଛ ସେଦିନ ଗୋଟିଏ ଗଛ ଉପରେ ଖାଲି ଯୋଉ ଯେତେବେଳେ ଗୋଡ଼ ରଖୁଛୁ ସେତେବେଳେ।
ଗଳା ଦବାଲା ଆବାଜ ହେଲା ନା?
ଗଳା ତ
ମତେ ଏଇଟା ବି ଶୁଭିଲା।
ଦୌଡ଼ିକି ଗୋଟେ ଯାଉଛି, ପାଉଁଜି ପାଉଁଜି।
ଏଇଠି ଏପଟୁ ଶୁଣୁ ବେ, ଦି ଆଡୁ ବେ।
ର ର ର ର ର ର ର, ଚୁପ୍ ର, ଷ୍ଟାଚୁ ହେଇକି ଠିଆ ରହ। ପାଉଁଜି ଆବାଜ ଶୁଭୁଛି, ଫାଇନାଲ ପାଉଁଜି ଆବାଜ ଶୁଭୁଛି, ଚୁପ୍ ରହ।
ଗାଡ଼ିଟା ପଳେଇବ।
ପାଉଁଜି ଆବାଜ ଶୁଭୁଛି ମୋତେ ଏଇନା, ମୁଁ ନୋଟିସ୍ କନି।
ମୁଁ ତ ସେତେବେଳେ କହୁନି ଲାଭ।
ଏବେ ଶୁଣ, ଏବେ ଶୁଣ। ପୁରା ପାଉଁଜି ଆବାଜ ଶୁଭୁଛି ସେପା ସାଇଡ଼୍ରୁ। ତ ଆମେ ଜାଣିନେଲୁ ଆପଣ ଏଠି ଅଛନ୍ତି ବୋଲି। ତ ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ। ତେଣୁ ଆପଣ ବି କିଛି ଆମକୁ କ୍ଷତି ପହଞ୍ଚାନ୍ତୁନି କି ଆମ ସହ ଆମ ଘରକୁ ଯାଆନ୍ତୁନି କି କୁଆଡ଼େ ଯାଆନ୍ତୁନି। ଆମେ ରହୁଛୁ ଆଉ ଆଶା କରୁଛୁ କି ଆମ ଦ୍ୱାରା କିଛି ଭୁଲ ହେଇନଥିବ। ଆଉ ଯଦି ବି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ତ ଆମେ ବର୍ତ୍ତମାନ ରହୁଛୁ, ଆମେ ଜାଣିସାରିଲୁଣି ଆପଣ ଏଠି ଅଛନ୍ତି ବୋଲି। ବର୍ତ୍ତମାନ ଯିବା ନା କ'ଣ କହୁଛ?
ତ କାଲି ଦେଖା ଗୋଟେ ଦମଦାର ଭିଡିଓ।
କାଲି ଦମଦାର ଭିଡ଼ିଓ ଦେଖାଅ।
ଶମଶାନ ଘାଟ।
ଏଇନା ଚାଲ, ଏଇନା ଚାଲ ଚାଲ, ରାସ୍ତାରେ ଭିଡ଼ିଓ କରି କରି ଯିବା, ଉପରକୁ ଗଲେ ପରେ କଥା ହେବା।
ସିଧା କାଲି ଶମଶାନ ଘାଟ।
ହୁଁ ହୁଁ ହୁଁ
I ହୁସମଶାନ ଏଇଟା ନା?
ହୁଁ।
ଏଇଟା।
ଏଇଟା?
ରାସ୍ତାଟା।
ହଁ, ଏଇ ରାସ୍ତାଟା।
ଦେଖି।
କଣ୍ଟା ଦେଖି ଆସ।
ହୁଁ ହୁଁ।
କଣ୍ଟା ଦେଖି ଆସ, ଆଉ ସବୁ ଠିକ ଅଛି।
ସେଇଟା ମୁଁ ବବୁଲ ଘଷି ଦେଖିବାକୁ ପଳଉଛି, ମୁଁ ତା ପଛ ଆଡ଼କୁ ନେଇ ଚାଲିଛି।
ତ ଏଇ ତ ନଈ କୂଳ ଜାଗା ବିଷୟରେ।
ଏଇ ତ ନଈ କୂଳ, ଯୋଉ କନା ଫନା ଲାଗିଛି ସବୁ। ଚାଲ ଯିବା। ହଁ।
ଆଖିର।
ଦେଖି ଦେଖି, ଏଇଠି ଲାଗିଥିଲା ମୋ ଡ୍ରେସଟା। ମୋ ଡ୍ରେସଟା ବେକାର କରିଦେଲା ବବୁଲୁ।
ବବୁଲଟା ଟାଣିକି ବେକାର କରିଦେଲା।
क्या गुंडा बनेगा रे तू?
ବବୁଲ, ତୁ କ୍ୟା ବନେ?
ତ ବେ, ତୋ ପାଖରେ ସେ ଫୁଟେଜଟା ଅଛି ବା?
ମୁଁ ଦେଖୁଛି ଏଟା ଅଛି କି କ'ଣ।
ଯଦି ଥିବ ଭଲ।
ଏଇ ଘଣ୍ଟା ଦେଖି ଆସ। ତ ଗାଇସ୍, ବର୍ତ୍ତମାନ ଆମେ ଉଠି ପଡ଼ିଲୁ ମେନ୍ ରୋଡ଼କୁ। ମେନ୍ ରୋଡ଼କୁ ଉଠି ସାରିଲୁଣୁ।
ମୁଁ ରିଟର୍ନ।
ତ I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। କାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।